ବନ ବିଭାଗର ଚଢ଼ାଉ, ସାଗୁଆନ କାଠ ଭର୍ତ୍ତି ବୋଲେରୋ ସମେତ ୩ ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ତରଫରୁ ବୁଧବାର ମଧ୍ୟରାତ୍ରି ତାଲାକୋଟଠାରେ ଚଢ଼ାଉ କରି 30 ଖଣ୍ଡ ସାଗୁଆନ କାଠ ଭର୍ତ୍ତି ବୋଲେରୋ ଗାଡ଼ି ସହିତ ୩ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ତାଲାକୋଟ ଗ୍ରାମର ଅଖିଲ ଚିନ୍ଦା, ବୟସ 35, କୁସୁମଜୋର ଗ୍ରାମର ଗୋପୀନାଥ ରାଉତ 39 ଓ ପୂର୍ଣ୍ଣଚନ୍ଦ ନାଗ, ବୟସ 40। ବୁଧବାର ମଧ୍ୟରାତ୍ରିରେ ଏହି ସାଗୁଆନ କାଠ ଚୋରା ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ସିନାପାଲି ବନଖଣ୍ଡ ଅଧିକାରୀ ମୁରାରୀ ପଣ୍ଡା ଖବର ପାଇଥିଲେ।
ଗତ ରାତିରେ ବିଳମ୍ବିତ ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଗୋଟିଏ ଟିମ୍।
ସିନାପାଲି ବନଖଣ୍ଡ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହିତ ଏହି ଚଢ଼ାଉ କରାଯାଇଥିଲା। ଏହି ଚୋରା ଚାଲାଣ କାଠ ସିନାପାଲି ଥାନା ଅନ୍ତର୍ଗତ କୁସୁମଜୋର ଗ୍ରାମକୁ ପହଞ୍ଚାଇବାର ଥିଲା। ଏହି ଚୋରା ଚାଲାଣ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ହେବ ବୋଲି ବନ ବିଭାଗ ଅନୁମାନ କରିଛି। ଓଡ଼ିଶା ବନ ଆଇନ 1972ର ଦଫା 56 ଅନୁଯାୟୀ, ଓଡ଼ିଶା କାଷ୍ଠ ଓ ଅନ୍ୟ ବନ୍ୟଜାତ ଦ୍ରବ୍ୟ ଚଳିତ ନିୟମ 1980 ଅନୁଯାୟୀ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉ ବେଳେ ସିନାପାଲି ବନ ବିଭାଗର ଶିବପ୍ରସାଦ ରଥ ଏସିପି, ତ୍ରିବିକ୍ରମ ନାୟକ ବନପାଳ, ଖଗେଶ୍ୱର ମାଝୀ ବନପାଳ, ଉପେନ୍ଦ୍ର ମହାଉତି ବନପାଳ, ସଂଗ୍ରାମ ପ୍ରଧାନ ବନପାଳ, ବିମ୍ବାଧର ହଂସ, ଡମ୍ବରୁଧର ମାଝୀ ପ୍ରମୁଖ ସାମିଲ ଥିଲେ।
ଗତ ରାତିରେ ବିଳମ୍ବିତ ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଗୋଟିଏ ଟିମ୍ ଓଡ଼ିଶା ଛତିଶଗଡ଼ ସୀମାନ୍ତ ତାଲାକୋଟ ଗ୍ରାମରେ ଚଢ଼ାଉ କରିଥିଲା। ଏଥିରେ 3 ଜଣ ବ୍ୟକ୍ତି ଆରେଷ୍ଟ ହୋଇଛନ୍ତି ଓ ସାଗୁଆନ କାଠ ଜବତ ହୋଇଛି। ତା ସହିତ ତାକୁ ଲୋଡ୍ କରିଥିବା ବୋଲେରୋ ମଧ୍ୟ ଜବତ ହୋଇଛି।
ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ସାଗୁଆନ କାଠର ଆନୁମାନିକ ମୂଲ୍ୟ 30,000 ପ୍ରାୟ ହେବ।
ସାର୍, କେତେ ଜଣ ଥିଲେ?
3 ଜଣ ଆସାମୀ ଥିଲେ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଛୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।